ରାଜଧାନୀରେ ବ୍ୟାପୁଛି ଝାଡ଼ାବାନ୍ତି। ନୀଳାଦ୍ରି ବିହାର ପରେ ଖଣ୍ଡଗିରି ଅଞ୍ଚଳରେ ଡାଇରିଆ ଆତଙ୍କ। ଏକ ଘରୋଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 6 ଜଣ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରୀଙ୍କୁ ଔଷଧ ଦେଇଥିଲେ ମଧ୍ୟ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଛାତ୍ରୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଆଶଙ୍କା କରାଯାଉଛି। ଡାକ୍ତରୀ ଟିମ୍ ହଷ୍ଟେଲ ଯାଇ ଖାଦ୍ୟ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବେ। ତେବେ ଗତ ସପ୍ତାହରେ ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ନୀଳମାଧବ ଆବାସରେ 180ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଝାଡ଼ାବାନ୍ତିରୁ ମୁକ୍ତି ପାଇଁ ଲୋକେ ମଙ୍ଗଳା ପୂଜା କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା। ରାଜଧାନୀରେ ବ୍ୟାପୁଛି ଝାଡ଼ାବାନ୍ତି। ନୀଳାଦ୍ରି ବିହାର ପରେ ଖଣ୍ଡଗିରି ଅଞ୍ଚଳରେ ଡାଇରିଆ ଆତଙ୍କ। ଏକ ଘରୋଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 6 ଜଣ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରୀଙ୍କୁ ଔଷଧ ଦେଇଥିଲେ ମଧ୍ୟ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଛାତ୍ରୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଆଶଙ୍କା କରାଯାଉଛି। ଡାକ୍ତରୀ ଟିମ୍ ହଷ୍ଟେଲ ଯାଇ ଖାଦ୍ୟ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବେ। ତେବେ ଗତ ସପ୍ତାହରେ ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ନୀଳମାଧବ ଆବାସରେ 180ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଝାଡ଼ାବାନ୍ତିରୁ ମୁକ୍ତି ପାଇଁ ଲୋକେ ମଙ୍ଗଳା ପୂଜା କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା।